ଥକି ଗଲୁଣି, ଚାଲି ଚାଲି ଟିକେ ବସିଛୁ, କ'ଣ ଖାଇକି ଯିବୁ ଏଇଠୁ ଆଉ।
ହେଲେ ଏନ୍ଜୟ ବି ବହୁତ କଲୁ ନା।
ଇଏ ଝାଳ ବାହାରି।
ଅଦ୍ଭୁତ ଦୃଶ୍ୟ।
10 ଫୁଟରୁ ଅଧିକ।
This is a rare view. ଆସିବୁ। Hello friends, good morning, welcome to our channel Princy Titon. ଆଉ ଆଜି ଆପଣମାନଙ୍କୁ ଆମେ ଗୋଟେ ନେଇଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗା, ଓଡ଼ିଶାର ଦର୍ଶନୀୟ ସ୍ଥାନମାନଙ୍କଠୁ ଗୋଟିଏ, ଆଉ ଭୁବନେଶ୍ୱରରେ ହିଁ ସ୍ଥିତ। ଆମେ ଯେଉଁଠି ରହୁଛୁ ବର୍ତ୍ତମାନ ଏଇଠୁ ପାଖାପାଖି 10 କିଲୋମିଟର ହେବ, ଯେଉଁଠିକି ପ୍ରତିବର୍ଷ ଛୁଟି ଆସନ୍ତି ଓଡ଼ିଶା, ଓଡ଼ିଶା ବାହାରୁ ଏବଂ ଭାରତ ବାହାରୁ ପାଖାପାଖି 4 ମିଲିୟନ ଦର୍ଶକ। ଆଉ ନୂଆ ବର୍ଷଟା ହେଉଛି ସବୁଠୁ ପିକ୍ ଟାଇମ୍, ଯେଉଁ ଟାଇମ୍ରେ ସବୁଠୁ ଅଧିକା ଦର୍ଶକ ଆସନ୍ତି। ଚାଲନ୍ତୁ ଆମେ ବି ଆଜି ଯିବା ସେ ଜାଗାକୁ, ଆପଣମାନଙ୍କ ସହିତ ଆମେ ବି ଆଜି ଏ ଜାଗାରେ ଏନ୍ଜୟ କରିବୁ। ଯେହେତୁ ଆମେ ପ୍ରିନ୍ସି ଆଉ ମୁଁ ଏ ଜାଗାକୁ ମାସେ ପୂର୍ବରୁ ବି ଯାଇଥିଲୁ, କିନ୍ତୁ ଜାଗା ଏତେ ଭଲ ଲାଗିଥିଲା, ଆମେ ଚାହିଁଲୁ ଆପଣମାନଙ୍କ ସହିତ ବି ଏ ଟୁର୍ ଆଉ ଥରେ ଏନ୍ଜୟ କରିବୁ।
ସେୟାର କରିବୁ।
ସିଓର, ତ ଚାଲନ୍ତୁ ଆଜି ଯିବା ଆମେ ସେ ଜାଗାକୁ। ସେ ପର୍ଯ୍ୟନ୍ତ please stay tune.
Let's go. ଆଉ ଆପଣମାନେ ଆସିଲେ, ନନ୍ଦନକାନନ ଆସିଲେ ଆ ଭିତରେ ଗାଡ଼ି ପାର୍କିଂ କରିବେ, ଆପଣଙ୍କର କାର୍ ହଉ ବାଇକ୍ ହଉ। ନନ୍ଦନକାନନକୁ ପହଞ୍ଚିବାର ଠିକ୍ 100 ମିଟର ପୂର୍ବରୁ ମିଳିଯିବ ଆପଣଙ୍କୁ ଏଇ ଜାଗା।
ବାଇକ୍ ଆଉ କାର୍ ପାଇଁ ମଲ୍ଟି ଷ୍ଟୋରେଡ୍ ପାର୍କିଂ କରାହେଇଛି, ଦେଖିପାରୁଥିବେ।
ଆଚ୍ଛା, ହଁ, ଆପଣଙ୍କର ଗାଡ଼ି ମଧ୍ୟ ସୁରକ୍ଷିତ ରହିବ।
20 ଟଙ୍କା ଭାଇ।
ବାଇକ୍ ପାଇଁ କେତେ? 20।
କାର୍ ପାଇଁ କେତେ ନେଉଛନ୍ତି ଭାଇ? 50।
କାର୍ ପାଇଁ 50 ରୁପିଜ୍ ଆଉ ବାଇକ୍ ପାଇଁ 6 ଘଣ୍ଟା ହେଲା ଆପଣଙ୍କର ସେଇଟା କ'ଣ କୁହନ୍ତି କି ଭ୍ୟାଲିଡିଟି।
ଟାଇମ୍ କେତେ ସମୟ? 6 ଘଣ୍ଟା ପର୍ଯ୍ୟନ୍ତ। ହେଲମେଟ୍ ବି ରଖିକି ଯିବୁ ଭାଇ।
ଦେହ ଭଲ ନାହିଁ, ଥଣ୍ଡା ହେଇଛି, ସେଥିପାଇଁ ମାସ୍କ ଲଗେଇକି ଆଇଛି। ମୋ ଯୋଗୁଁ ଆଉ କିଏ ଇନଫେକ୍ଟେଡ୍ ନ ହୁଅନ୍ତୁ। ଭୟଙ୍କର ଥଣ୍ଡା ମୋତେ, ହେଲେ ବି ଆସିଛି, ଯେହେତୁ ପ୍ରି ଡିସାଇଡେଡ୍ ଥିଲା ଆସିବାର।
Very good.
ଆଉ ଛାଡ଼, ଯଦି ଏଇ ୟଙ୍ଗ ଏଜ୍ରୁ ଏତେ ଅଳସୁଆ ହେଇକି ବସିବି, ଟିକେ ଦେହ ଖରାପ ହେଲେ, ସେଇଥିପାଇଁ ଭାବିକି ଆସିଛି। ଆଉ ଦେଖିବା କେତେ ବୁଲି ପାରୁଛି, କେତେ ସମୟ ବୁଲି ପାରୁଛି ଦେଖିବା।
Hello friends, once again welcome to our channel. ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ନନ୍ଦନକାନନ ସାମ୍ନା ଗେଟ୍ ପାଖରେ। ଆଉ ଦେଖୁଛୁ, ଆପଣ ଦେଖିପାରୁଥିବେ ଆମ ପଛପଟରେ ଟିମ୍ ତରଫରୁ ପୁରା ପ୍ରସ୍ତୁତ କରାଯାଇଛି ଫାଉଣ୍ଟେନ୍ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ଅନ୍ତର୍ଗତ। ଆଉ ୟା ପରେ ଆମେ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଆମେ ପ୍ରଥମେ ତ ପାର୍କିଂ କରିକି ଆସିଲୁ। ଆପଣ ଯେମିତି ଦେଖିଲେ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କରାଯାଇଛି ଏଇଠି ମଲ୍ଟି ଷ୍ଟୋରେଡ୍ ପାର୍କିଂ ସୁବିଧା ବାଁ ପଟରେ ଆମର ଦେଖିପାରୁଥିବେ। ଆଉ ଏ ପଛରେ ରହିଲା ଆମର ଫାଉଣ୍ଟେନ୍, ଆଉ ଆମର ରାଇଟ୍ ସାଇଡ଼୍ରେ ରହିବ ନନ୍ଦନକାନନର ଏଣ୍ଟ୍ରି ପଏଣ୍ଟ ଗେଟ୍, ଯେଉଁଠି ପ୍ରଥମେ ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ର ଚାର୍ଜେସ୍ ସହିତ କେତେ ସମୟ, କ'ଣ ତାର ଗାଇଡ଼ କ'ଣ ଅଛି, ଆଉ କ'ଣ କ'ଣ ସୁବିଧା ଅଛି ଟିକେଟ୍ ଅନ୍ତର୍ଗତ, କ'ଣ କ'ଣ ବାହାରୁ ନେବାକୁ ପଡ଼ିବ, ଭିତରୁ କ'ଣ ଆଲାଉଡ଼ ନାହିଁ, ଆମେ ସବୁ କିଛି ଆପଣଙ୍କୁ ଜଣାଇବୁ ଭିଡ଼ିଓ ଜରିଆରେ। ସେ
ପାଣି ନିଅନ୍ତୁ ନ ନିଅନ୍ତୁ, ଗୋଟେ ପାଣି ବୋଟଲ ନେଇକି ଯିବେ। ଲାଷ୍ଟ ଟାଇମ୍ ଆମେ ବହୁତ ହଇରାଣ ହେଇଥିଲୁ, ସେଥିପାଇଁ ପାଣି ବ୍ୟବସ୍ଥା ଅଛି। ସେ ପାଣି ଜାଗାକୁ ଯାଇକି ଆମେ ରୁଟ୍ ପୁରା ବତେଇଦେବୁ, କୋଉ ପଟରୁ ଗଲେ ଆପଣ ଆଗେ ଶୀଘ୍ର ପାଇବେ, ସେ ଜିନିଷ ବି ଆମେ ଦେଖିକି କହିବୁ। ଆଉ ନନ୍ଦନକାନନ ବିଷୟରେ ଆଉ କିଛି କହିବ?
ନନ୍ଦନକାନନ ବିଷୟରେ ତ ବହୁତ ବିଶେଷତା ରହିଛି ଏ ନନ୍ଦନକାନନର। ଏହା ଭାରତର ବର୍ତ୍ତମାନରେ ଫିଫ୍ଥ ଲାର୍ଜେଷ୍ଟ ଜୁ ଆଉ ଭାରତର ପ୍ରଥମ ଜୁଲୋଜିକାଲ ପାର୍କ, ଯିଏ ୱାର୍ଲଡ ଜୁଲୋଜିକାଲ ପାର୍କ ଆଉ ଆକ୍ୱାରିୟମ ଯେଉଁ ସୋସାଇଟି ଅଛି ତାର ୱାଜା
WAZA, World Association of Zoological Park and Aquarium.
ଆକ୍ୱାରିୟମର ତାର
Zoological park ନୁହଁ, ଜୁ।
ଜୁ।
ହଁ, World Association of Zoos and Aquariumsରେ ଭାରତର ପ୍ରଥମ ମାନେ ଜିଓଲୋଜିକାଲ ପାର୍କ ଯିଏ ମାନ୍ୟତା ପାଇଛି, ସେଇଥିରେ ଆସୋସିଏଟ୍ ହେଇକି ଅଛି। ହଁ, 2009ରେ।
2009ରେ ଆସୋସିଏଟ୍ ହେଇଥିଲା।
ଆଉ ଆର ଇତିହାସ ଏଇଆ କି 1960 ମସିହାରେ ଆମର ଦିଲ୍ଲୀରେ ଯେଉଁ ବିଶ୍ୱ କୃଷି ମେଳା ସଂଗଠିତ ହେଇଥିଲା ବା ଅନୁଷ୍ଠିତ ହେଇଥିଲା, ସେତେବେଳେ ଆମ ଓଡ଼ିଶାରୁ କିଛି ମାନେ ଦୁର୍ଲଭ ଗଛ ସହିତ କିଛି ବନ୍ୟଜନ୍ତୁଙ୍କୁ ନେଇକି ଆମ ଓଡ଼ିଶାରୁ ଯାଇଥିଲେ। ତାପରେ ସେଇଠୁ ଆସିଲା ପରେ ସେ ଯେଉଁ ଜୀବଜନ୍ତୁକୁ ନେଇକି ଯାଇଥିଲେ, ସେମାନଙ୍କର ମାନେ ରହିବା ପାଇଁ ଆମର ଯେଉଁ ଅଛି ଭୁବନେଶ୍ୱର ଖଣ୍ଡଗିରିର ଗୋଟେ ଜାଗାରେ ଟେମ୍ପୋରାରିଲି ସେମାନଙ୍କୁ ରଖାଯାଇଥିଲା। ତାପରେ ଆମର ସେତେବେଳେ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଥିଲେ ହରେକୃଷ୍ଣ ମହତାବ, ସିଏ ସେଇ ଜୀବଜନ୍ତୁକୁ ଦେଖିଲା ପରେ ମାନେ ନିର୍ଣ୍ଣୟ ନେଲେ, ନିଷ୍ପତ୍ତି ନେଲେ କି ଆଙ୍କ ପାଇଁ ଆମେ ଗୋଟେ ଚିଡ଼ିଆଖାନା ପ୍ରସ୍ତୁତ କରିବା ଉଚିତ। ତ ପ୍ରଥମେ କ'ଣ ହେଲା କି ଯେଉଁ ଘାଟିକିଆ ବୋଲି ଗୋଟେ ଜାଗା ଅଛି ଖଣ୍ଡଗିରିରେ, ସେଇଠି ରଖିବା ପାଇଁ ନିଷ୍ପତ୍ତି ନେଲେ, କିନ୍ତୁ ସେଇଠି ଜଳର ଘୋର ଅଭାବ। ତ ପୁଣି ସେମିତି ତାଙ୍କ ତାଙ୍କ ଭିତରେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଆମର ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ଭିତରେ ଆଲୋଚନା ହେଲା ପରେ ଏଇ ଯେଉଁ ଅଛି ଚନ୍ଦକାର ଜଙ୍ଗଲଟା ତା ପାଇଁ ଉପଯୁକ୍ତ ହେଲା ଆଉ ସୁଇଟେବୁଲ୍ ରହିଲା ତା ପାଇଁ। ସେଇଥିପାଇଁ ଏଇଠି ଗୋଟେ କାଞ୍ଜିଆ ହ୍ରଦ ବୋଲି ଅଛି, ସେ ହ୍ରଦ ପାଖରେ ଏଇ ଉଦ୍ୟାନକୁ ମାନେ କ'ଣ କ'ଣ ପ୍ରତିଷ୍ଠା କରାଗଲା, ଯେଉଁଟାକି 1960 ମସିହାରେ ପ୍ରତିଷ୍ଠା କରାଯାଇଥିଲା, କିନ୍ତୁ 1979 ମସିହାରେ ଲୋକଙ୍କ ପାଇଁ ଓପେନ୍ କରାଯାଇଥିଲା, ମାନେ ଦର୍ଶକମାନଙ୍କ ପାଇଁ ଖୋଲା ଯାଇଥିଲା।
ଚେଷ୍ଟା କର।
ପ୍ରଥମେ ଆମର 1960ରେ ପ୍ରତିଷ୍ଠା ହେଲା ପରେ 1963 ମସିହାରେ କଲିକତାର ଆଲିପୁର ଚିଡ଼ିଆଖାନାରୁ ଗୋଟିଏ ବାଘ ଆଉ ଦୁଇଟା ଆଫ୍ରିକୀୟ ଲାୟନ, ସିଂହ ତ ନା ସିଂହ, ଏ ଯେଉଁ ଲାୟନ ନେଇକି ଆସିଥିଲେ। ଆଉ 2009ରେ ତ ୱାଜାରେ ସିଏ ପ୍ରଥମେ ମାନ୍ୟତା ପାଇଥିଲା ଭାରତର ଜିଓଲୋଜିକାଲ ପାର୍କ ଭିତରେ। ଆକୁ ଦୁଇଟା ପାର୍ଟରେ ବିଭକ୍ତ କରାଯାଇଛି, ଗୋଟିଏ ହେଲା ଉଦ୍ଭିଦ ଉଦ୍ୟାନ ଆଉ ଗୋଟେ ହେଲା ଜୀବଜନ୍ତୁ ଉଦ୍ୟାନ। ଆଉ ଏତିକି ଜାଣିଛି, ବାକି ଯାହା ମନେ ପଡ଼ିବ କହିବି ପୁଣି ପରେ।
କରେକ୍ଟ। ଏବେ ଆମେ ଭିତରକୁ ଯିବା।
ଚାଲନ୍ତୁ ଭିତରକୁ ଯିବା। ହଁ, ଭିତରକୁ ଗଲାବେଳେ ବାହାରୁ କିଛି ଖାଇବା ନେଇକି ଯାଇଥିବେ, ନହେଲେ ଗୋଟେ 900 ଏକର ଖଣ୍ଡେ ଜମି ଭିତରେ ଭୋକରେ ବୁଲୁଥିବେ, ତା ଭିତରେ କିଛି ନାହିଁ ଖାଇବା ସିଷ୍ଟମ।
ମୁଖ୍ୟ ଏଣ୍ଟ୍ରାନ୍ସ ଏଇଟା।
ହଁ, ଏଇଟା ହେଉଛି ତାର ମୁଖ୍ୟ ଦ୍ୱାର, ଯୁଆଡ଼ୁ ଆମେ ଏଣ୍ଟ୍ରି କରିବା। ଚିପ୍ସ ଯାହା ପାରୁଛ।
ମଟର କେତେ?
ଦେଖିଲେ, ଏଇଥିପାଇଁ ମାସ୍କ ପିନ୍ଧିକି ଯାଇଥିଲି।
ମଟର କେତେ? 20 ଟଙ୍କା।
20 ରୁପିସ୍ ଖାଲି ମଟର ଯଦି ନେବେ 20, ଆଉ ମିଶିକି ସବୁ ଯଦି ନେବ 30 ଟଙ୍କା।
କେତେ ସୁନ୍ଦର ଦେଖାଯାଉଛି ସବୁ ଗ୍ରୀନରେ। ଏଇଟା ରହିଲା ନନ୍ଦନକାନନର ମେନ୍ ଗେଟ୍। ଭିତରକୁ ଏଇଟା ପଲିଥିନ୍ ମୁକ୍ତ ଅଞ୍ଚଳ। ଆ ଭିତରକୁ ପଲିଥିନ୍ କିମ୍ବା ଜରିର ଅଲଗା କୌଣସି ବି ଜିନିଷ ଯେଉଁଟା ୱାନ୍ ୟୁଜ୍ ପ୍ଲାଷ୍ଟିକ୍ ଆ ଭିତରକୁ ନେବା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, ଆଉ ନେବା ଉଚିତ ବି ମଧ୍ୟ ନୁହେଁ। ଭିତରେ ବହୁତ ଜୀବଜନ୍ତୁ ରହୁଛନ୍ତି, ତ ପରିବେଶ ଦୂଷିତ ହେବ, ତ ତାଙ୍କ ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ। ତ ପ୍ରିନ୍ସି ମଟର ଖାଇ ଖାଇ ଭିତରକୁ ଏଣ୍ଟ୍ରି କରୁଛନ୍ତି। ସୂଚନା କେନ୍ଦ୍ର ଅଛି। ସ୍ପେଶାଲ ଗାଇଡ୍ 10 ଜଣରୁ ଅଧିକା ମେମ୍ବର ପାଇଁ ଯଦି ହେଇଥିବେ ତାହେଲେ 300 ଟଙ୍କା, ନହେଲେ 250 ଟଙ୍କା। ସିନିୟର ଗାଇଡ୍ ମାନେ ସେଇଭଳି 10 ଜଣ ପାଇଁ 200 ଟଙ୍କା, ତାଠୁ ଅଧିକା ହେଇଥିଲେ 250 ଟଙ୍କା। ଆଉ ଯଦି କେବଳ ନର୍ମାଲ ଗାଇଡ୍ ନେବେ 150 ଟଙ୍କା 10 ଜଣଙ୍କ ଭିତରେ, 10 ଜଣଙ୍କର ଅଧିକା ହେଇଥିଲେ 200 ଟଙ୍କା। 2 ଘଣ୍ଟା ପାଇଁ ଯାହା ବି ଲେଖା ହେଇଛି ଏଥିରେ ରେଟ୍ ବିୟଣ୍ଡ ପ୍ରତି 30 ମିନିଟ୍ ପାଇଁ 50 ଟଙ୍କା ଲେଖା ହିସାବରେ ଯିବ। ଏଠି ଅଛି ଟିକେଟ୍ ବୁକିଂ କାଉଣ୍ଟର। କ'ଣ କ'ଣ ଫ୍ରି ସର୍ଭିସ୍ ମିଳୁଛି ଏଠି ଦେଖିପାରୁଥିବେ। ଦିବ୍ୟାଙ୍ଗ, ଛୋଟ ପିଲା, ହ୍ୱିଲ୍ ଚେୟାର ଘଣ୍ଟାଏ ପର୍ଯ୍ୟନ୍ତ free, still camera, digital still camera, ଶିଶୁ ଗାଡ଼ି, ମାଛ ଘର, ଶିଶୁ ଯତ୍ନ ଘର, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ରାତ୍ରିଚର ଗୃହ, ପକ୍ଷୀଶାଳା ଏବଂ ଗ୍ରନ୍ଥାଗାର। ଏଇସବୁ ଗୁଡ଼ିକ ଆପଣଙ୍କୁ ଟିକେଟ୍, ଯେତିକି ଟିକେଟ୍ କଲେ ତାରି ମଧ୍ୟରେ ଫ୍ରିରେ ଆଭେଲେବଲ୍ ହେଇପାରିବ। ୟା ଛଡ଼ା ଯଦି କିଛି ଏକ୍ସଟ୍ରା ଜିନିଷ ଅଛି ତା ପାଇଁ ଆପଣମାନଙ୍କୁ ଚାର୍ଜେସ୍ ଦରକାର ପଡ଼ିପାରେ। ଏଠି ଆପଣ QR scan କରିକି ମଧ୍ୟ ଟିକେଟ୍ ବୁକ୍ କରିପାରିବେ, ସେ ସୁବିଧା ଅଛି ଏହାର ଦେଖିପାରୁଥିବେ ଯାହା। ନହେଲେ ଲାଇନରେ ଲାଗିକିରି ଆପଣଙ୍କର କାଉଣ୍ଟରରୁ ମଧ୍ୟ ଟିକେଟ୍ ବୁକ୍ କରିପାରିବେ। ପ୍ରତି ଆଡଲ୍ଟଙ୍କ ପିଛା 50 ଟଙ୍କା ପ୍ରତି ଟିକେଟ୍। ତା ଛଡ଼ା ଅଲଗା ଯେକୌଣସି ସୁବିଧା ନେବେ, ଯେମିତି ଡଙ୍ଗା ରହିଲା କିମ୍ବା ବ୍ୟାଟେରୀ ଚାଳିତ ଯାନ କିମ୍ବା ସଫାରି ପାଇଁ, ତା ପାଇଁ ଭିତରେ ଟିକେଟ୍ କରିବାକୁ ପଡ଼େ। ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ ନନ୍ଦନକାନନ ଜୁଲୋଜିକାଲ ପାର୍କ।
ଏଠି ଡଷ୍ଟବିନ୍ ଅଛି, ଖାଇବା ଫୋପାଡ଼ିବେ।
ଯେକୌଣସି ଜିନିଷ ବର୍ଜ୍ୟବସ୍ତୁକୁ ଡଷ୍ଟବିନ୍ରେ ହିଁ ପକାଇବେ, ବାହାର ଜାଗାରେ ପକାଇବେ ନାହିଁ। ଭିତରକୁ ପଲିଥିନ୍ ଆଲାଉଡ଼ ନାହିଁ, ତ ଆପଣ ଯଦି ପଲିଥିନ୍ରେ କୌଣସି ଜିନିଷ ଆଣିଥିବେ
ପ୍ଲାଷ୍ଟିକ ପଲିଥିନରେ କିଛି ଜିନିଷ ନେଇକି ଯିବା ପାଇଁ ଆସିଥିବେ, ଏଇଠି ଆପଣଙ୍କର ଚେଞ୍ଜ କରାହବ, ତାକୁ ପେପରର ଗୋଟେ ପ୍ୟାକେଜିଂ କରିକି ପ୍ୟାକିଂ କରିକି ଆପଣଙ୍କୁ ଦିଆହବ, ଯଦ୍ୱାରା କି ହଁ ବିନା ଶୁଳ୍କରେ, ଫ୍ରି ଅଫ୍ କଷ୍ଟରେ।
ବିନା ଶୁଳ୍କରେ।
ହଁ, କେତେ ଟଙ୍କା
ଲେଖା ହେଇଛି।
ଆପଣ ଟିକେ କହିଦେଉନାହାନ୍ତି ଅଙ୍କଲ, କେତେ ଟଙ୍କା?
5।
ଆଚ୍ଛା, ବଡ଼ଟା 8 ଟଙ୍କା।
ହଁ କି ଖାଇବା ଯେତିକି ନାହିଁ ତାଠୁ ତ ଚାର୍ଜେସ୍ ଅଧିକା ହେଇଗଲା।
ହଉ ଠିକ୍ ଅଛି, ଆମର ପରିବେଶ ଦୂଷିତ ନ ହଉ।
Correct.
ଏଇଠି ବଡ଼ ପେପରରେ ଯଦି ନେଇକି ଯିବେ 8 ଟଙ୍କା, ଆଉ ଛୋଟଟାରେ ନେଲେ 5 ଟଙ୍କା। ଭଲ, ଆମେ ଯଦି 50 ଟଙ୍କାର ଜିନିଷ ଖାଇବା, 10 ଟଙ୍କା ଯାଉ, ଆମର ପରିବେଶ ସୁରକ୍ଷାରେ ଆମ ତରଫରୁ କିଛି ଅବଦାନ ରହିଥାଉ।
ଏଣ୍ଟ୍ରି କଲା ପରେ ଆପଣଙ୍କୁ ATMର ସୁବିଧା ମଧ୍ୟ ମିଳିଯିବ। ଷ୍ଟେଟ୍ ବ୍ୟାଙ୍କ ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ATM ଅଛି। ତାପରେ ଆପଣଙ୍କୁ ଜିନିଷପତ୍ର ରଖିବା ପାଇଁ କ୍ଲକ୍ ରୁମ୍ର ଆଭେଲେବଲ୍ ଅଛି, ଜିନିଷପତ୍ର ଏଠି ଆପଣ ରଖିପାରିବେ। ତାପରେ ପଡ଼ିବ ଆପଣଙ୍କର ଟିକେଟ୍ ଚେକିଂ କାଉଣ୍ଟର, ଏଠି ଆପଣ ଆପଣଙ୍କର ଟିକେଟ୍ ଦେଖେଇ ଭିତରକୁ ଏଣ୍ଟ୍ରି କରିପାରିବେ। ଚାଲନ୍ତୁ ଆମେ ପ୍ରଥମେ
ଭିତରେ ବି ଖାଇବା ମିଳୁଛି ତ? ଏଇଠି ଏଣ୍ଟ୍ରିରେ ଖାଲି ମିଳିବ, ସେଇଠୁ ଗଲା ପରେ ଆଉ ମିଳିବନି।
ନାଇଁ ଇଲେକ୍ଟ୍ରିକ୍ ଭେହିକିଲ୍ର ଫ୍ୟାସିଲିଟି ଅଛି। ପ୍ରତି ଜଣ ପିଛା 80 ଟଙ୍କା ଲେଖାଏରେ ଆପଣ ଗାଡ଼ି ବୁକ୍ କରିପାରିବେ। ଏଣ୍ଟ୍ରି ଫଟୋ ରୟାଲ ବେଙ୍ଗଲ ଟାଇଗର୍ସଙ୍କର ମୂର୍ତ୍ତି କରାଯାଇଛି ଏଣ୍ଟ୍ରି ପଏଣ୍ଟରେ। ନନ୍ଦନକାନନ ବହୁତ ଫେମସ୍ ବାଘମାନଙ୍କ ପାଇଁ, ଖାସ କରିକି ଧଳା ବାଘ। ଛୁଆ ବାର୍ଡ ଦେଖିବା, ତାପରେ ଯାଇକି ଭିତରକୁ ଯିବା।
ହଁ, ଯୋଉଟା ଆଗେ ପଡ଼ିବ ତ ସିଆଡ଼େ ଦେଖି ଦେଖି ଯିବା ନା।
ଚଢ଼େଇ ଘର, ମାଛ ଘର, ଗ୍ରନ୍ଥାଗାର। ଆମେ ଯାଇନଥିଲେ ନା ଆରଥର?
ନା, ଏଠି ବି ଅଛି ଏଣ୍ଟ୍ରି କଲାର ଗୋଟେ 100 ମିଟର ଆଗକୁ ଗଲାବେଳକୁ ଲେଫ୍ଟ ସାଇଡ଼୍ରେ ପଡ଼ିବ।
ହଁ,
ଏଠି ଗୋଟେ ଜେଣ୍ଟସ୍ ଟଏଲେଟ୍ ବି ଅଛି ଏଣ୍ଟ୍ରିର। ସେ ଯେଉଁ ଲାଇବ୍ରେରୀ ଦେଖିଲି, ଲାଇବ୍ରେରୀରୁ ଲେଡ଼ିଜ୍ ବି ଅଛି। ଆଉ ତାର 50 ମିଟର ଆଗକୁ ଗଲାବେଳକୁ ଏଇଠି ଅଛି କୋଚିଲା ଖାଇ କ'ଣ ପକ୍ଷୀ, ଯେଉଁଟାକି ଏପର୍ଯ୍ୟନ୍ତ ମୁଁ ଖୋଜି ଖୋଜି ପାଉନି। ବର୍ତ୍ତମାନ ଆମେ ଆସିଯାଇଛେ ଚଢ଼େଇ ଉଦ୍ୟାନ। ଦେଖନ୍ତୁ କେତେ ବାପରେ, ବଢ଼ିଆ ବଢ଼ିଆ କେତେ କଲର୍, ଡିଫରେଣ୍ଟ କଲର୍ ସବୁ ଚଢ଼େଇ, ଚିଞ୍ଚା ଚିଞ୍ଚା ସାଉଣ୍ଡ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତାର ନାଁ ହେଉଛି ନାହାକା ଶୁଆ। ଆ ବିଷୟରେ କିଛି ପଢ଼ିବା। ଏମାନଙ୍କର ଡେଣାରେ ଲାଲ ମାଟିଆ ରଙ୍ଗର ଗୋଟେ ଦାଗ ଥାଏ। ଏମାନେ ଦଳବଦ୍ଧ ଭାବରେ ଘୁରି ବୁଲନ୍ତି ଏବଂ ବିଭିନ୍ନ ପ୍ରକାର ଫଳ, ମଞ୍ଜି, କୋଳି, କଢ଼ ଇତ୍ୟାଦି ଖାଆନ୍ତି। ଜଙ୍ଗଲ ଏବଂ ଚାଷ ଜମିର ମିଶ୍ରଣ ସ୍ଥଳରେ ଦେଖାଯାଆନ୍ତି ଏବଂ ଦଳବଦ୍ଧ ଭାବରେ ନଷ୍ଟ କରନ୍ତି। ଆଉ ଏକାଥରକୁ 2ରୁ 4ଟା ଅଣ୍ଡା ଦିଅନ୍ତି। ଗ୍ରୀନ୍ ୱିଙ୍ଗଡ ମକାଉ, ସବୁଜ ଡେଣାଯୁକ୍ତ ମକାଉ। ବାପରେ, କେତେ ନାଁ ପଢ଼ି ପାରୁନି।
ମାଟିଆ ଚିଲ ଭାରତରେ ବି ଦେଖାଯାଆନ୍ତି। ଚଲ ଏପଟେ ଏଣ୍ଟ୍ରି, ଏପଟେ ଏଣ୍ଟ୍ରି।
ମୁଁ ଯିବି, ମୁଁ ଆଗେ ଯିବି।
ଓ ନୋ, ଏଠି ଚଢ଼େଇ ମାନେ ଫ୍ରିରେ ବୁଲୁଥିବେ ହେଲା,
ମୁଁ ଦେବି ମୁଁ।
ସେମାନଙ୍କ ପାଇଁ ଉପରେ ବସା ନିର୍ମାଣ କରାହେଇଛି। ଓ ୱାଓ,
ଆଉ ଖରାରେ ବୁଲିକି ମୋ ଥଣ୍ଡା ଛାଡ଼ିଗଲା ହେଲେ ମୁଁ ମାସ୍କ ଖୋଲିଦେଲି।
ହଁ
ବର୍ତ୍ତମାନ ମୁଁ ବି ମୁକ୍ତ ଆକାଶର ମୁକ୍ତ ପକ୍ଷୀ।
ୟେସ୍,
হাঁস, রাজহাঁস। এটা খোলামেলা ময়ূর ছাড়া আছে।
ଓ ୱାଓ।
ওই ତଳେ ହଂସ ଦେଖୁନୁ।
ବର୍ତ୍ତମାନ ଆମେ ଆସି ଯାଇଛେ ରୂପେଲି କୁକୁଟ କୁଟକୁଟ ବିଭାଗ। ହଁ,
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛେ ଭାଲୁ ବିଭାଗରେ। ଇଏ ହେଉଛି ଦେଶୀ ଭାଲୁ, ଖୁବ ସୁନ୍ଦର ଜନ୍ତୁଟି, ରୁମରେ ଆଚ୍ଛାଦିତ, ତା ଦେହ ସାରା କଳା ରୁମରେ ଭର୍ତ୍ତି।
ଏଇଠି ଅଛନ୍ତି ଆମର ଲେଙ୍କା ବାବୁ।
ଭାଲୁକୁ ଦେଖିକି ଖୁବ ମଜା ନେଉଥିବା ପ୍ରିନ୍ସି
ଯେହେତୁ ଲେଙ୍କା ବାବୁ ସେଇଠି ଅଛନ୍ତି ନା, ମଜା ଲାଗିଲା।
ନିଜ ରିଲେ। ଏ ଭାଲୁଟି ବଲାଙ୍ଗୀରରୁ ଧରା ହେଇଛି।
ନାଇଁ ନାଇଁ, ତାଳଚେର ବଲାଙ୍ଗୀର ଝିଅ ତାକୁ ଦେଖିବାକୁ ଆଇଛି।
ସେମାନେ ମଜା ଦେଇଥିଲା। ଇଏ ଆମର ଦେଶୀ ଭାଲୁ। ଚାଲନ୍ତୁ ଯିବା ନେକ୍ସଟ।
ହଁ, କାଲୁ କାଲୁ।
ଲେଙ୍କା ବାବୁଙ୍କର ଭାଇ ବୃନ୍ଦ ସବୁ
ହଁ ହଁ।
ରହିଲା
ଏଇଠି।
ଆନେ। ହଁ, ଆଇଲୁ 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 ଆଇଲୁ। ହଁ, କାଳୁ
ଭାଇ ବନ୍ଧୁ କୁଟୁମ୍ବ ସହିତ ଖେଳୁଛନ୍ତି ବସିକିରି।
କାଲୁ ରେ।
କୋକିଶିଆଳି ଆରାମରେ ଖରା ଖାଇକି ଶୋଉଛି।
ଆସ।
ସେ କହିବ ଭାଇଙ୍କ ଭଳିଆ କହିବ, ଆଙ୍କୁ କହୁଛି କହିବ।
ଖେଳୁଛନ୍ତି ନା ଫାଇଟିଂ?
ଦେଖିପାରୁନୁ? ଏଇ ଦେଖ, ଦେଖିଲୁ ସାମ୍ନାରେ ବା ସେଇ ଦେଖିଲୁ।
ସ୍ଲଥ୍
ସେମାନେ କଣ କରୁଛନ୍ତି କହିଲନି?
ଖେଳୁଛନ୍ତି।
ଖାଲି ଚାଲ।
ଇଏ ବର୍ତ୍ତମାନ ଆମେ ଯାଉଛେ କଲରା ପତ୍ରିଆ ବାଘ ସେକ୍ସନକୁ, ଯାହାକୁ ଲିଓପାର୍ଡ କୁହାଯାଆନ୍ତି।
লেপার্ড দেখলে মা, দেখলে তো? চলো চলো চলো, আমরা ওদিকে গিয়ে দেখবো।
ଏସୀୟ ବଳିଆ କୁକୁର ନିଜ କୃତ୍ରିମ ଗୁମ୍ଫା ଭିତରେ ବର୍ତ୍ତମାନ ରେଷ୍ଟ ନେଉଥିବାର ଦୃଶ୍ୟ। ତାଙ୍କୁ ଆମେ ଅପେକ୍ଷା କରିବାନି ବାହାରକୁ ଆସିବା ପାଇଁ, ଅଧିକା ଲେଟ୍ ହେଇଯିବ। ଇଏ ବିଶ୍ୱ ପ୍ରସିଦ୍ଧ ମହାବଳ ବାଘ, ଗୋଟିଏ ଫ୍ରେମ୍ରେ ଧଳା ବାଘ ଆଉ ମେଲାନିଷ୍ଟିକ୍ ଟାଇଗର, ପୁରା ବିଶ୍ୱରେ ବିରଳ, ଯେଉଁଟାକି ଆମ ନନ୍ଦନକାନନରେ ଉପସ୍ଥିତ, ଯେଉଁଥିପାଇଁ ଆମ ନନ୍ଦନକାନନ ପୁରା ବିଶ୍ୱରେ ଫେମସ୍।
କାକା
ହେଉଛି ମେଲାନିଷ୍ଟିକ୍ ଟାଇଗର, କଳା କଳା ଷ୍ଟ୍ରାପ୍, ଓଡ଼ିଶାର ଶିମିଳିପାଳ ନ୍ୟାସନାଲ ପାର୍କରେ ଦେଖିବାକୁ ମିଳେ, ଯାହାର ଏଇ ରିସେଣ୍ଟ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା ପୁରା ପୃଥିବୀରେ।
ହଁ।
ଆଉ ଉପରେ ଆପଣଙ୍କୁ ଦେଖେଇବୁ ଆମେ ଧଳା ବାଘ, ଯେଉଁଟା ପୁରା ପୃଥିବୀରେ ପ୍ରଥମେ ଆରମ୍ଭ ହେଇଥିଲା ଏଇ ନନ୍ଦନକାନନ ପ୍ରକଳ୍ପରୁ।
ବାପା।
ଇଏ ବୁଆ ପାଖକୁ ଆଉଛି, ପାଖକୁ।
ରୟାଲ ଟାଇଗର
ବାପରେ, ଗଛକୁ ଚଢିବାକୁ ଚେଷ୍ଟା କରୁଛି। ଇଏ ବୁଆ, ବାପରେ, କେତେ ବଡ।
ଠିଆ ହେଲେ ପାଖାପାଖି 10 ଫୁଟ ହାଇଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇପାରିବେ ଆମେ ଲାଞ୍ଜଠୁ।
ବେଶୀ ହେବ, 10 ଫୁଟରୁ ଜାଦା ହବ,
ଅଦ୍ଭୁତ ଦୃଶ୍ୟ,
10 ଫୁଟରୁ ଅଧିକ ହବ।
This is a rare view.
ବାପରେ ବାପରେ,
ଗୋଟେ ଏକାଥର ମୁଣ୍ଡକୁ ଧର ସଫା, ଏକାଥର ମୁଣ୍ଡ ଭିତରେ ପୁରେଇବ ସଫା, ଆଁ କରିକି
Photo ନେ।
ଗୋଟେ ଥରକୁ ଗିଳିଦବ।
ଦେଖିବ। ବ୍ରାଇଟନେସ୍ ଦଉନ ଭାଇ, ବ୍ରାଇଟନେସ୍ ଦଉନ। ଆଇଲା ରେ।
ଦେଖିଲୁ, ଦେଖାଯାଉଛି।
ଏଟା ଅଣ୍ଡିରାଟା ଭାଇ। ସିଆଡ଼େ ସିଆଡ଼େ ଏତେ ନଉନି, ଏତେ ନଉନି।
ବିଶ୍ୱ ପ୍ରସିଦ୍ଧ ଧଳା ବାଘ, ହ୍ୱାଇଟ୍ ଟାଇଗର, ଯାହାର ପ୍ରକଳ୍ପ ଅଛି କିଛି ସମୟ ପୂର୍ବରୁ ଆମେ ଯେମିତି କହିଲୁ ନନ୍ଦନକାନନରେ ଆରମ୍ଭ।
ପୁରା ବିଶ୍ୱରେ ପ୍ରଥମ ହିଁ
ନନ୍ଦନକାନନ ହିଁ ହେଉଛି ଏକମାତ୍ର ପ୍ରଜନନ କେନ୍ଦ୍ର ଆର।
ବାସ୍ ଏଇଠି ହିଁ ଏହାର ଯାହା କୁହନ୍ତି ବ୍ରିଡ୍ ପ୍ରିପାରେସନ୍ ହେଇଥିଲା। ଆଉ ଏଇଠାରୁ ପୁରା ବିଶ୍ୱକୁ ବାଘ ପଠାଯାଏ, ଧଳା ବାଘ, ଯେଉଁଠାରେ ବି ଆବଶ୍ୟକ ଥାଏ। ଇଏ ଏକ ବିରଳ ପ୍ରଜାତି। ମେଲାନିନର ଅନୁପସ୍ଥିତି କାରଣରୁ ଏମାନଙ୍କ କାରଣ ମେଲାନିଷ୍ଟିକ୍ ଟାଇଗର ଯୋଉଟା କଳା ରଙ୍ଗର ହେଇଥାଏ, ଏମାନଙ୍କ ପାଖରେ ମେଲାନିନର ଅଭାବ ଯୋଗୁଁ ଏମାନଙ୍କ ରଙ୍ଗ ନର୍ମାଲ ହଳଦିଆ କଳା ପଟା ବଦଳରେ ଧଳା ଆଉ କଳା ହେଇଥାଏ।
ମେଲାନିଷ୍ଟିକ ପୁରା ମଣିଷ ଭଳିଆ ନୁହଁ?
ହଁ, ଯୋଉଥିପାଇଁ
ଯାହା ପାଖରେ ମେଲାନିନ୍ ଅଧିକ ସେ କଳା, ଯାହା ପାଖରେ ମେଲାନିନ୍ କମ ସେ ଧଳା।
ସଂରକ୍ଷଣ ପାଇଁ ଏଭଳିଆ ଏକ ମ୍ୟାଜେଷ୍ଟିକ୍ ଆନିମଲକୁ ଏନକ୍ଲୋଜର ଭିତରେ ରଖାଯାଇଛି। ଭାବନ୍ତୁ, ଯେତେବେଳେ ଖୋଲା ଜଙ୍ଗଲରେ ଏଇ ପ୍ରାଣୀଟି ବୁଲୁଥିବ, ସୁନ୍ଦର ସାଙ୍ଗକୁ କେତେ ଭୟଙ୍କର ନ ହେଇଥିବ।
और यहाँ मेरा शेर एक दूसरे शेर को देख रहा है।
ନାଇଁ, ରିଅଲ କିଙ୍ଗ ତ ସିଏ ଜଙ୍ଗଲରେ। Wow, very nice. Asiatic lion, ଏହାର ଅବସ୍ଥିତି ବର୍ତ୍ତମାନ କେବଳ ଭାରତର ଗୁଜୁରାଟ ସ୍ଥିତ ଗିର୍ ଅଭୟାରଣ୍ୟରେ ହିଁ ଅଛି। ନହେଲେ
ଆର ହାଇଟ୍ ହବ କେତେ ଗୋଟେ କହିଲ?
ବାକି ସବୁ ଜାଗାରୁ ଏମାନେ ନିଶ୍ଚିହ୍ନ ହେଇସାରିଲେଣି।
ବିଲୁପ୍ତ।
କେବଳ ଭାରତର ଗୁଜୁରାଟରେ ହିଁ ଅବସ୍ଥା ବର୍ତ୍ତମାନ ଏମାନଙ୍କର।
ଆଉ ନନ୍ଦନକାନନ।
ଏଇଟା ଗାଇଡ୍ ମ୍ୟାପ୍, ତାକୁ ରେଫର କରିକି ଆପଣ କେଉଁ ଡିରେକ୍ସନରେ ଯିବାର ଅଛି, ନିଜର ଅବସ୍ଥିତି ଆଉ ଜୀବଜନ୍ତୁଙ୍କର ଠାବ କେଉଁ ଜାଗାରେ ଅଛି ଜାଣିପାରିବେ। ଟାଇଗର ଲାୟନ ଏନକ୍ଲୋଜର ପରେ ପରେ ସବୁ ମିଳିବାକୁ ଅଛି। ଏଠି କର୍ତ୍ତୃପକ୍ଷଙ୍କ ତରଫରୁ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ହଉ, ସେଠି ପାଣି ବି ଭରୁଛନ୍ତି। ଖରା ସମୟରେ ବୁଲିଲା ବେଳେ ବହୁତ ଶୋଷ ଲାଗେ ଏ ଜାଗାରେ। ଖୁବ୍ ବଡ଼ ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନିଜ ପାଖରେ ପାଣି ସବୁବେଳେ ମହଜୁଦ ରଖୁଥିବେ ଆଉ ସରିଗଲେ ବ୍ୟବସ୍ଥା ହେଇଥିବା ଜାଗାରୁ ପାଣି ଭରିବେ। ପିଇବା ପାଣି, ଶୁଦ୍ଧ ପାନୀୟ ଜଳ।
क्या हुआ? Yes, pure drinking water. ମୋ ଦେହ ଖରାପ ଅଛି କି?
ଭିତରକୁ ପ୍ଲାଷ୍ଟିକ ଆଲାଉ ନଥିବାରୁ ଆମେ ସାଙ୍ଗରେ ଷ୍ଟିଲ୍ ବୋଟଲ ନେଇକିରି ଆସିଥିଲୁ।
ଆମେ ଷ୍ଟିଲ୍ ବୋଟଲ ନେଇକି ଆଇଛୁ।
ନକ୍ଟର୍ନାଲ ହାଉସ୍, ରାତ୍ରିଚର ପ୍ରାଣୀଙ୍କ ପାଇଁ ଏନକ୍ଲୋଜର। ମାନେ ବାହାରେ ଡେ ଲାଇଟ୍ରେ ରହିପାରିବେନି, ସେମାନଙ୍କ ପାଇଁ ରାତ୍ରିଚର ପ୍ରାଣୀ ଗୃହ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। वाह, चलो। ये अंधेरा, अंदर तो अंधेरा कायम है। କିଲବିସ୍ ବି ଦେଖିବାକୁ ମିଳିବ।
यहाँ
Oh my God. This is barn owl.
ମାମୁଁ ଘରେ ଛୁଆବେଳେ ଏମିତିଆ ଜାଗା। ପୋକି କମନ ପାମ୍ କାଇଭେଟ ନା।
Common palm civet. ଡାଳି ଓଧ, ଡାଳି ଓଧ ଭାଇ ଆମର। ୱାଓ, ଜୀବନରେ କେବେ ବାହାରେ ଆକୁ ଦେଖିବାକୁ ମିଳିବାର ସୁଯୋଗ ମିଳିବ ନାହିଁ। ଶାଳିଆ ପତନ। ଶେର୍ନି, ଶେର୍ନିର ନାଁ ପ୍ରଜ୍ଞା, ପ୍ରଜ୍ଞା ନାମ୍ନୀ ବାଘୁଣୀ।
ଆଉ ଶୁଣ, ନନ୍ଦନକାନନର ଅର୍ଥ କଣ ଜାଣିଛ?
ସ୍ୱର୍ଗର ଉଦ୍ୟାନ।
ବଗିଚା।
ନନ୍ଦନକାନନର ଆକ୍ଷରିକ ଅର୍ଥ ସ୍ୱର୍ଗର ଉଦ୍ୟାନ।
ନନ୍ଦନ ମାନେ ସ୍ୱର୍ଗ।
ବୋଧହୁଏ ଏତେ ସୁନ୍ଦର ହେଇଥିବ ସିଏ।
ହୁଁ।
ଚલો।
क्या मैं इसके साथ खेल सकती हूँ?
ଦବ କାମୁଡ଼ି, ଲେଖା ହେଇଛି ବାରମ୍ବାର, କାମୁଡ଼ୁ ନ କାମୁଡ଼ୁ ଜନ୍ତୁମାନଙ୍କ ସହିତ ଲାଗିବ ନାହିଁ। ହାତୀ ସେକ୍ସନ, ଆମର ଏସୀୟ ହାତୀ। ଭାଇ କହୁଥିଲେ ଆମର ଏ ହାତୀର ନାଁ ମାମା, ଯିଏକି ପାଖାପାଖି 8 ବର୍ଷର ହବ। ଆଉ ଏଇଠି ଆଉ ଗୋଟେ ହାତୀ, ଆଉ ଗୋଟେ ବଡ଼ ହାତୀ ଆମର ଭିତରେ ଅଛି। ଖୁବ ସୁନ୍ଦର ଆଉ ବୁଦ୍ଧିମାନ ଜନ୍ତୁ ହେଉଛି ହାତୀ। ହଜାର ହଜାର ବର୍ଷ ହେଲାଣି ମଣିଷ ସାଙ୍ଗରେ ଜଡ଼ିତ, ରାଜା ମହାରାଜାମାନଙ୍କ ସାଙ୍ଗରେ ଯୁଦ୍ଧରେ ମଣିଷର ବି ସାଥ ଦେଇଛି। ହାତୀ ଦେଖିକି ଫେରୁଛନ୍ତି ପ୍ରିନ୍ସି।
छोटा हाथी, ये रहा आप सबका छोटा हाथी, जो बड़ा हाथी देखिए। आ जाओ आ जाओ आ जाओ।
ରୟାଲ ବେଙ୍ଗଲ ଟାଇଗର, ମହାବାଳା ବାଘ ଇଏ। ହ୍ୟାଲୋ,
Hello beauty,
ସତରେ ବହୁତ ସୁନ୍ଦର।
hello handsome.
ଜଙ୍ଗଲ ଭିତରେ ୟାଠୁ ସୁନ୍ଦର ଆଉ କିଛି କେହି ନାହାନ୍ତି।
ବର୍ତ୍ତମାନ ତମେ ଜଙ୍ଗଲ ଭିତରେ ଦେଖି ଦେଖି ଧରିକି ପଳେଇ କିଛି ହଲେଇ ହଲେଇ ଯାଉଛି।
କେମିତି ଯାଉଛି? ବର୍ତ୍ତମାନ ହ୍ୱାଇଟାରୁ ଖାଇବାକୁ ଦିଆହେଇଛି।
କଣ ଖାଉଛି?
ମାଂସ ଧରିଛି ପାଟିରେ। ନର୍ମାଲି ଏଠି ନା କୁହନ୍ତି ତ ମଇଁଷି ମାଂସ ଦିଆଯାଏ ବୋଲି ମେନସନ୍ ଅଛି। ବାଘ ଖାଇଲା ବେଳେ ଲୁଚିକି ଖାଇବ
ଯାହା ବାଟରୁ କିଏ ହେଲେ ଛଡେଇ ଖାଇବ ଯେ ଲୁଚି ଖାଉଛି।
ନିଜ। ଆରେ ନା, ସେ ନିଜ ଖାଇବା ପ୍ରତି ବହୁତ ପଜେସିଭ।
ये सेम है ना, सेम है टाइगर।
ବାଘ ମାଂସ ଖାଉଥିବାର ଦୃଶ୍ୟ, ହ୍ୱାଇଟ୍ ଟାଇଗର,
Tiger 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 tiger.
ପୃଥିବୀର ସବୁଠୁ ବଡ଼ ପକ୍ଷୀ।
ମତେ କୁହନି ବାବା, ସିଆଡେ କୁହ, ମାନେ ମତେ କହିଲା
ଏମାନଙ୍କର ଅଣ୍ଡା ବି ସବୁଠୁ ବଡ଼ ପକ୍ଷୀମାନଙ୍କ ଭିତରେ ଆଉ ସବୁଠୁ ଓଜନିଆ।
କେତେ ବଡ
ଗୋଟେ ଗୋଟେ ଅଣ୍ଡା ବୋଧେ ପାଖାପାଖି ଅଧ କେଜିରୁ ଅଧିକା ଆଉ ପାଖାପାଖି 1 କେଜି ପର୍ଯ୍ୟନ୍ତ ରହନ୍ତି। ଇଏ ଆଫ୍ରିକା ଜିରାଫ ଖୁସି, ଯାହାକୁ ଆଲିଗଡ଼ ସ୍ଥିତ ଚିଡ଼ିଆଖାନାରୁ ଅଣାଯାଇଛି। ତା ନାଁ ଖୁସି, ଟଲେଷ୍ଟ ଆନିମଲ। ଜିରାଫ ଆଫ୍ରିକୀୟ ଜଙ୍ଗଲ ଆଉ ତୃଣଭୂମି ଅଞ୍ଚଳରେ ଦେଖାଯାଏ, ତୃଣଭୋଜୀ ପ୍ରାଣୀ। ଇଏ ହରିଣ ସଫାରି, ଆଉ ପାଖରେ ଯାଇଛି ଦେଖୁଛନ୍ତି ଟ୍ରେନ୍ ଲାଇନ୍ ଯାଇଛି ଏପଟେ। ଟୟ ଟ୍ରେନ୍ରେ ଏପଟେ ଗଲାବେଳେ ଆପଣ ହରିଣ ସଫାରିର ମଜା ନେଇପାରିବେ। ତାଙ୍କ ପ୍ରାକୃତିକ ଆବାସସ୍ଥଳୀ ଭଳି ଜାଗାରେ ଛଡ଼ାଯାଇଛି ହରିଣମାନଙ୍କୁ, ସେଡ୍ କରାଯାଇଛି ଖରା ବର୍ଷାରୁ ରକ୍ଷା ପାଇବା ପାଇଁ। ସେମାନଙ୍କ ପାଇଁ ଏଠି ପିଇବା ପାଣିର ବ୍ୟବସ୍ଥା ବି କରାଯାଇଛି।
ସେ?
ଏ ରହିଲା ଆମର ଡିଅର ପାର୍କ। ଚલો, ନେକ୍ସଟ ଆମେ ଯିବା ରେପ୍ଟାଇଲ୍ ସେକ୍ସନ, କୁମ୍ଭୀର। ଇଏ କୁମ୍ଭୀର ସେକ୍ସନ, ସରୀସୃପ ଉଦ୍ୟାନ ଅନ୍ତର୍ଗତ କୁମ୍ଭୀର। ଦୁନିଆରେ ସବୁଠୁ ଅଧିକା ବାଇଟ୍ ଫୋର୍ସ ଥିବା ଜୀବ କୁମ୍ଭୀର। ଏଇଭଳି ମୁହଁକୁ ସେମାନେ ଘଣ୍ଟା ଘଣ୍ଟା ଧରିକି ଖୋଲା ରଖିପାରନ୍ତି। ତାଙ୍କର ଜବଡ଼ା ସେକ୍ସନ ସେଇଭଳିଆ ତିଆରି ହେଇଛି। ପାଣିରେ ରହିପାରନ୍ତି, ସ୍ଥଳଭାଗରେ ବି ରହିପାରନ୍ତି। ଉଭୟଚର ପ୍ରାଣୀମାନଙ୍କ ମଧ୍ୟରୁ ଇଏ ଗୋଟିଏ। ପାଖାପାଖି 20-22 ଫୁଟ ପର୍ଯ୍ୟନ୍ତ ବଡ଼ ହେଇପାରିବେ ଏମାନେ, ଆଉ ବହୁତ ଶକ୍ତିଶାଳୀ। ବର୍ତ୍ତମାନ ଆମେ ପହଞ୍ଚିବା ଜଳହସ୍ତି ସେକ୍ସନରେ, ଯାହାକୁ ହିପୋପଟାମସ୍ ବି କୁହନ୍ତି, ହିପୋ ନାଁରେ ବି ଜଣାଶୁଣା। ଏହା ନର୍ମାଲି ଆଫ୍ରିକାରେ ମିଳନ୍ତି ଦେଖିବା ପାଇଁ।
ଇଏ ଖୁବ୍ ଓଜନଦାର ହେଇଥାନ୍ତି, ଯାହାର ଓଜନ 1500ରୁ ନେଇକି 3200 କେଜି ପର୍ଯ୍ୟନ୍ତ ହେଇପାରିବ। ଏମାନେ ଇଏ ଗୋଟେ ପ୍ରାଣୀ ଯାହାକୁ କୁମ୍ଭୀର ବି ଡରେ। ଏହାକୁ
ଜଳରାଣୀ ନା ପାଣି ରାଣୀ ନା କଣ ଗୋଟେ ପାଣି ରାଣୀ କହିଲ, ମତେ ଲାଗିଲା ସେମିତି।
ଜଳହସ୍ତି, ଜଳହସ୍ତି ଆଫ୍ରିକାରୁ। ଇଏ ବର୍ତ୍ତମାନ ଡିଷ୍ଟର୍ବ କରିବା ପାଇଁ ମଝିରେ ପଳେଇ ଆସିଛନ୍ତି ମାଙ୍କଡ଼ରାଜ। ଏ ଜଳହସ୍ତି ଯାହା ଆମେ କହି ଆସୁଥିଲୁ, ବେଳେବେଳେ ଖୁବ୍ ଆକ୍ରମଣାତ୍ମକ ହେଇଥାନ୍ତି, ପାଖରେ ମଣିଷମାନଙ୍କୁ ପସନ୍ଦ ନୁହେଁ। ଆଉ ମୁଖ୍ୟ କଥା ହେଲା ଏମାନେ ସବୁ ତୃଣଭୋଜୀ, ଆମିଷାଶୀ ନୁହନ୍ତି। ଦିନର ଅଧିକାଂଶ ସମୟ ଏମାନେ ପାଣି ଭିତରେ ବିତେଇବାକୁ ପସନ୍ଦ କରନ୍ତି। ଅଧିକ ଖରା କିମ୍ବା ଗରମ ଏମାନେ ସହି କରିପାରନ୍ତିନି। ଦେହରେ ଏମାନଙ୍କର ରୁମ ନାହିଁ, ତ ସେଥିପାଇଁ ଏମାନେ ଅଧିକା ଖରା ବରଦାସ୍ତ କରିପାରନ୍ତିନି। ପାଣି ଭିତରେ ରହି ନିଜ ବଡ଼ିକୁ ଥଣ୍ଡା କରନ୍ତି। ମାଙ୍କଡ଼ ଭାଇମାନେ ଆମର ମଝିରେ ଆସିକି ଡିଷ୍ଟର୍ବ କରୁଛନ୍ତି। ପେଟ୍ରୋଲିଂ। ଚାଲନ୍ତୁ ନେକ୍ସଟ ସେକ୍ସନ ଯିବା। ବର୍ତ୍ତମାନ ଆମେ ଅଗ୍ରସର ହେଉଛେ ନୌକା ବିହାର ସେକ୍ସନକୁ। ଏ ହ୍ରଦର ନାଁ କାଞ୍ଜିଆ ହ୍ରଦ।
କାଞ୍ଜିଆ ହ୍ରଦ ବା ଏଇ ହ୍ରଦର ଜଳ ଯୋଗୁଁ ଏଇଠି ନନ୍ଦନକାନନ ପ୍ରତିଷ୍ଠା ହେଲା।
ବାସ୍, ନନ୍ଦନକାନନ ଏଠି ପ୍ରତିଷ୍ଠା, ଜୀବ ଉଦ୍ୟାନ ପ୍ରତିଷ୍ଠା ହେବାରେ ଏହାର ପ୍ରମୁଖ ଭୂମିକା ଅଛି।
ଏଇଠି
ଏଠି ଅର୍କାଡିରିୟମ, ହିପୋ, କଟେଜେସ୍ ସବୁକିଛି ଆଭେଲେବଲ୍ ଅଛି। ତ ଆମେ ଟ୍ରାଏ କରିବା ନୌକା ବିହାର ସେକ୍ସନ ପାଇଁ।
ହାତରେ ଯିବିନି କହିବ।
ଇଏ କାଞ୍ଜିଆ ହ୍ରଦରେ ନୌକା ବିହାର କରିବାର ମଜା ନେଉଛନ୍ତି ଦର୍ଶକମାନେ, ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି। ଆପଣ ଭିଡ଼ ଦେଖି ଜାଣିପାରୁଥିବେ ନନ୍ଦନକାନନ ବର୍ଷ ତମାମ ଏଠାରେ ଭିଡ଼ ରୁହେ, କିନ୍ତୁ ଏ ନୂଆ ବର୍ଷ ସମୟରେ ଟିକେ ଅଧିକା ଭିଡ଼ ଥାଏ, ଯେହେତୁ ନୂଆ ବର୍ଷ ଟାଇମ୍ରେ ପିକନିକ୍ ଆଉ ବୁଲାବୁଲି କରିବାର ପ୍ରକୃଷ୍ଟ ସମୟ ହେଇଥାଏ। ଟେମ୍ପରେଚର, ଆଟମୋସ୍ଫିୟର ବହୁତ ସୁଟ୍ କରିଥାଏ। ଏନ୍ସିବି ଏଠି ଫଟୋ ଉଠାଇବାର ମଜାରେ ନେଉଛନ୍ତି। ଏଠି ନୌକା ବିହାର ସାଙ୍ଗରେ ଉପରେ ବଟାନିକାଲ ଗାର୍ଡେନ ରହିଲା, ଜଷ୍ଟ ଆର ଅପୋଜିଟ୍ରେ ଆପଣ ଦେଖିପାରୁଥିବେ। ଆଜି ସମୟ ହେବନି କଭର କରିବା ପାଇଁ, ଆମେ ଟ୍ରାଏ କରିବୁ ଆମର ନେକ୍ସଟ ବ୍ଲଗ୍ରେ ତାକୁ କଭର କରିବା ପାଇଁ। ବଟାନିକାଲ ଖୁବ୍ ସୁନ୍ଦର, ବିଭିନ୍ନ ପ୍ରକାର ବୃକ୍ଷରାଜିରେ ପରିପୂର୍ଣ୍ଣ, ପୁଷ୍ପରାଜିରେ ପରିପୂର୍ଣ୍ଣ ବଟାନିକାଲ ଗାର୍ଡେନ ଜଷ୍ଟ କାଞ୍ଜିଆ ହ୍ରଦର ଅପୋଜିଟ୍ରେ ଅଛି। ଆଉ ଉପରେ ଯାଇଛି ନନ୍ଦନକାନନରୁ ବଟାନିକାଲ ଗାର୍ଡେନ ପର୍ଯ୍ୟନ୍ତ ଉପରେ ରୋପୱେରେ ଯିବା ପାଇଁ ସୁବିଧା ଅଛି, ଯେଉଁଥିରେ ଆପଣମାନେ ଯାଇପାରିବେ ରୋପୱେ ସେକ୍ସନରେ। ଉପରୁ ଦୃଶ୍ୟର ମନୋରମ ଦୃଶ୍ୟ ଉପଭୋଗ କରିବା ସାଙ୍ଗେ ସାଙ୍ଗେ ନନ୍ଦନକାନନରୁ ବଟାନିକାଲ ଗାର୍ଡେନକୁ ଯିବାର ମଜା ବି ପାଇପାରିବେ। ପ୍ରିନ୍ସି, ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛେ ରେପ୍ଟାଇଲ ପାର୍କ, ସରୀସୃପ ଉଦ୍ୟାନ। ଏଠି ବହୁତ ପ୍ରକାରର ସାପ, କୁମ୍ଭୀର, ଅଲଗା ବହୁତ ସାରା ସେକ୍ସନ ଦେଖିବାକୁ ମିଳିବ। ପ୍ରିନ୍ସି ଅଲରେଡ଼ି ଏଣ୍ଟ୍ରି କରିସାରିଲେଣି, ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ। ଏବେ ଆମେ ଯାଉଛେ ସିମ୍ପାଞ୍ଜି ସେକ୍ସନକୁ। ମଜାଦାର, ବହୁତ ଇଣ୍ଟରେଷ୍ଟିଂ ଲୋକ ଜମା ହେଇଛନ୍ତି ସିମ୍ପାଞ୍ଜିଙ୍କର କାର୍ଯ୍ୟକଳାପ ଦେଖିବା ପାଇଁ। ବହୁତ ମଜାଦାର ହୋଇଥାଏ। ଟ୍ରାଏ କରିବା କଭର କରିବା ପାଇଁ। ହ୍ୟାଲୋ ବଡ଼ି। ଜୁଲୁ, ପାମ୍ପେଟା, ପୂର୍ଣ୍ଣିମା, ରାକ୍ଷୀ ଆଉ ଲକ୍ଷ୍ମୀ, ଦୁର୍ଗା। ଗୁଣ୍ଡୁଚି ମାଙ୍କଡ଼, ଗୁଣ୍ଡୁଚି ମାଙ୍କଡ଼ ସେକ୍ସନ।
ସିଝା ଅଣ୍ଡା ବି ଖାଉଛନ୍ତି, ସିଝା କୁକୁଡ଼ା ମାଂସ ବି ଖାଉଛନ୍ତି ଏରା।
ଦେହ ଭଲ ନାହିଁ, ଅସୁସ୍ଥ ପ୍ରିନ୍ସି ଥକିଗଲେଣି। ଚାଲ ଯିବା, ଠିକ ଅଛି। ମୁଁ ଶୁଖି ଯାଇଛି ଆଜି, ନହେଲେ ସେଥିପାଇଁ ଆଜି ମୋର ବ୍ଲଗ୍ଟା ଏତେ କୋଳାହଳମୟ ଶୁଭାଯାଉନି, ଶାନ୍ତ।
यही खाते हैं मेरे पास फोटो।
କ୍ଷିପ୍ର ଗତିରେ ଦୌଡ଼ି ପାରନ୍ତି ଏମାନେ। ସାଧାରଣତଃ 20ରୁ 21 ବର୍ଷ ବଞ୍ଚିଥାନ୍ତି ଆଉ ଏକାବେଳକେ ପାଖାପାଖି 2ଟା ଛୁଆ ଜନ୍ମ କରିପାରନ୍ତି। ଏମାନଙ୍କର ବି ଗର୍ଭଧାରଣ କ୍ଷମତା ପାଖାପାଖି 8ରୁ 9 ମାସ ପର୍ଯ୍ୟନ୍ତ ହୋଇଥାଏ। ଭାରତର ପ୍ରାୟ ଜଙ୍ଗଲରେ ଏମାନେ ଦେଖାଯାଆନ୍ତି। ବର୍ତ୍ତମାନ ଆସିଛନ୍ତି ନୀଳଗାଈ ସେକ୍ସନ। ଦେଖିବାକୁ ନା ତ ନୀଳ ନା ଗାଈ ଭଳିଆ, ତଥାପି ତା ନାଁ ନୀଳଗାଈ। ଏହାର ଆଖି ପୋର୍ସନଟା କେବଳ ଗାଈ ଭଳିଆ ଏବଂ ଈଷତ୍ ପାଉଁଶିଆ ରଙ୍ଗ ନୀଳ ଭଳିଆ ଦେଖାଯାଏ, ସେଥିପାଇଁ ୟା ନାଁ ନୀଳଗାଈ। ରଙ୍ଗ କେବେ ନୀଳ ବର୍ଣ୍ଣ ଧାରଣ କରେନି। ଇଏ ହେଉଛି ଏମୁ ପକ୍ଷୀ, ଓଟ ପକ୍ଷୀ ପରେ ଦ୍ୱିତୀୟ ସର୍ବବୃହତ ପକ୍ଷୀ। ଏ ପକ୍ଷୀ ଉଡ଼ିପାରେନି, 30ରୁ 40 କେଜି ଓଜନ ପର୍ଯ୍ୟନ୍ତ ହେଇଥାଏ। ଏକାବେଳେ ଗୋଟିଏ ଅଣ୍ଡା ଦେଇଥାଏ, ଯାହାର ଓଜନ ପାଖାପାଖି 700ରୁ 900 ଗ୍ରାମ ଓଜନ ପର୍ଯ୍ୟନ୍ତ ହେଇଥାଏ। ଅଣ୍ଡିରା ଏମୁ ପକ୍ଷୀ ଛୁଆର ଲାଳନ ପାଳନ ଦାୟିତ୍ୱ ନେଇଥାଏ। ଏମୁ ପକ୍ଷୀ, ଓଟ ପକ୍ଷୀ ନୁହେଁ, ଏମୁ ପକ୍ଷୀ। ଏମୁ ପକ୍ଷୀ ଓଟ ପକ୍ଷୀ ପରେ ଦ୍ୱିତୀୟ ସର୍ବବୃହତ ପକ୍ଷୀ, ଯାହାର ଓଜନ 30ରୁ 40 କେଜି ପର୍ଯ୍ୟନ୍ତ ହୋଇଥାଏ। ଆଉ ଏ ଏକାବେଳେ ଗୋଟିଏ ଅଣ୍ଡା ଦେଇଥାଏ, ଯାହାର ଓଜନ 600ରୁ 900 ଗ୍ରାମ ପାଖାପାଖି ହୋଇଥାଏ। ଛୁଆ ଫୁଟିବା ପରେ ଛୁଆର ଦାୟିତ୍ୱ ଅଣ୍ଡିରା ଏମୁ ପକ୍ଷୀ ନେଇଥାଏ।
ନମନ ଏଇଠିକି ଏଇଠିକି ଯମୁନା।
ଧଳା ମୟୂର, ଏଥିପାଇଁ ନନ୍ଦନକାନନ ଫେମସ୍ ଧଳା ବାଘ ଆଉ ଧଳା ମୟୂର ପାଇଁ। ୱାଓ,
ବାह, ହଁ, ଏଇଟା ବଢିଆ ଲାଗୁଛି, ଝୁଲୁଛି। ଆଉ ଇଏ ହେଲା ଲୋକ ଦେଖିବେ ଟିକେ ନା। ବାह, ସୁନ୍ଦର, ବିୟୁଟିଫୁଲ।
ଇଏ ହେଉଛି ନନ୍ଦନକାନନ ଥିବା ଜୁ ମ୍ୟୁଜିୟମ୍। ଏଠାରେ ନିଶ୍ଚିହ୍ନ ହୋଇଯାଇଥିବା ଜୀବଜନ୍ତୁମାନଙ୍କର ମରି ଶରୀରର କଭରକୁ କୃତ୍ରିମ ଉପାୟରେ ରଖାଯାଇକି ଗୋଟେ ଡମି ଆକାରରେ ଦେଖିବା ପାଇଁ ଚେଷ୍ଟା କରାଯାଇଛି ଯେ କି କି ପ୍ରକାର ଜନ୍ତୁ। ବର୍ତ୍ତମାନ ତ ସମୟ ହେଇଗଲାଣି, ବନ୍ଦ ହେଇଯାଇଛି। ତ ଆମେ ଯେମିତି କମିଟ୍ କରୁଛୁ, ନେକ୍ସଟ ବ୍ଲଗ୍ ଯେତେବେଳେ ଆଣିବୁ ତା ସାଙ୍ଗରେ ଯାହା ଯାହା ଜିନିଷ ଆମେ କଭର କରିପାରୁନୁ ଦେଖିବା ପାଇଁ ନିଶ୍ଚୟ ଚେଷ୍ଟା କରିବୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଆମେ ସାରିବା ପାଇଁ ବାଧ୍ୟ ହେଉଛୁ। ଆଜି ପ୍ରିନ୍ସିଙ୍କର ଦେହ ଭଲ ନାହିଁ, ତ ସେଥିପାଇଁ ଆମେ ସବୁ ଜିନିଷ କଭର କରିବା ଆମ ପାଇଁ ସମ୍ଭବ ହେଉନି। ଟ୍ରାଏ କରୁଛୁ ସବୁ ଜିନିଷ କଭର କରିବା ପାଇଁ। ଯଦି କିଛି ଜିନିଷ ରହିଗଲା, କିଛି ତ ନିଶ୍ଚୟ ରହିଯାଇଛି। ଯେମିତି ଆମେ ନେକ୍ସଟ ଟ୍ରାଏ କରୁଥିଲୁ ଆଜି ଆପଣଙ୍କୁ ବୋଟିଂ ସାଙ୍ଗରେ ରୋପୱେ, ବୋଦରାଗ ଆଉ ଟୟ ଟ୍ରେନ୍ ସହିତ ଆଉ କିଛି ସେକ୍ସନ୍, ଯେମିତି ରେପ୍ଟାଇଲ୍ ସେକ୍ସନରେ ସାପ ସେକ୍ସନ୍ ରହିଗଲା, ରାଇନୋ ସେକ୍ସନ୍ ରହିଗଲା, ଏସବୁ ଜିନିଷ କିଛି କିଛି ବାକି ରହିଯାଇଛି। ଆମେ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଆଣିବୁ, ଯେଉଁଥିରେ ପ୍ରିନ୍ସି ମୋ ସହିତ ଇକ୍ୱାଲି ପାର୍ଟିସିପେଟ୍ କରିଥିବେ। ଆଜି ତାଙ୍କ ଦେହ ଖରାପ ଯୋଗୁଁ ଆମେ ଏତେ ଭଲରେ ଦେଖିପାରିଲୁନି। ତ ସେତିକି ପର୍ଯ୍ୟନ୍ତ ଯେତିକି ଟ୍ରାଏ କରୁଛୁ, ମ୍ୟାକ୍ସିମମ୍ ସବୁ ଜିନିଷ କଭର୍ କରିବା ପାଇଁ ଟ୍ରାଏ କରୁଛୁ। ଆଉ ଯଦି କିଛି ବାକି ରହିଯାଇଛି, ଆପଣ ନେକ୍ସଟ ବ୍ଲଗ୍ ପାଇଁ ଯଦି କିଛି ଆପଣଙ୍କର ଏକ୍ସପେକ୍ଟେସନ୍ ଥାଏ, ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ସେ ପର୍ଯ୍ୟନ୍ତ ଆପଣ ଏଇ ବ୍ଲଗ୍ଟିକୁ ମୋର ଦେଖିକି ଲାଇକ୍ କରନ୍ତୁ, ଆଉ ଯଦି କିଛି ଜିନିଷ ଦେବାର ଅଛି କମେଣ୍ଟ କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ପ୍ଲସ୍ ଯେତେ କମେଣ୍ଟ କରିପାରିବେ, ସେଥିପାଇଁ ଆପଣଙ୍କ ପାଖରେ ଆମେ ବହୁତ ବହୁତ ଥ୍ୟାଙ୍କଫୁଲ୍ ରହିବୁ।
ଆଉ ହଁ,
ତ ଭାଇମାନେ, ଇଏ ହେଉଛି କାଞ୍ଜିଆ ହ୍ରଦ। ଏଇଠି ଆମେ ଆମର ଆଜିର ବ୍ଲଗ୍ ଶେଷ କରୁଛୁ। ଆଉ ଯେମିତି ଆପଣଙ୍କୁ କହିଲୁ, ନେକ୍ସଟ ବ୍ଲଗ୍ ଆସିବ ଆପଣଙ୍କୁ ବାକି ଯାହା ଜିନିଷ କଭର୍ କରିବା ପାଇଁ। ସେ ପର୍ଯ୍ୟନ୍ତ guys, please do support by subscribing to our channel. Thank you.
କାହିଁକି ନା ମୋ ବିନା ବ୍ଲଗ୍ ବି ଅଧୁରା। ମୁଁ ଆଜି ଆକ୍ଟିଭ ନାହିଁ, ଏଇ ବ୍ଲଗ୍ ପୁରା ସୁନସାନ ଲାଗିବ ଆଜି। ହଉ, ରହୁଛୁ, ଧନ୍ୟବାଦ, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।
Thank you.
Till then, tata, bye bye, ନମସ୍କାର, ଜୟ ହିନ୍ଦ।